ଆଜି ଆମେ ନବୋଦୟ ପ୍ରବେଶିକା ପରୀକ୍ଷାର ସମୟ, ବେଗ, ଦୂରତାର 14 ନମ୍ବରରୁ ଷ୍ଟାର୍ଟ କରିବା। ଗୋଟିଏ ଟ୍ରେନ୍ ଘଣ୍ଟା ପ୍ରତି 60 କିଲୋମିଟର ବେଗରେ ଗୋଟିଏ ଷ୍ଟେସନରୁ ବାହାରି 345 କିଲୋମିଟର ଦୂରସ୍ଥ ଅନ୍ୟ ଏକ ଷ୍ଟେସନରେ ପହଞ୍ଚିବାକୁ କେତେ ସମୟ ନେବ? ବେଗ 60 କିଲୋମିଟର, ଦୂରତା 345 କିଲୋମିଟର ହେଲେ ସମୟ କେତେ? ସମୟ ସମାନ ଦୂରତା ହରଣ 345 କିଲୋମିଟର ହରଣ ବେଗ 60। 12 ପଞ୍ଚେ 60, 5 30, 5 9 45। ପୁଣି 3ରେ କଟିବ, 3 ଦୁଣେ 6, 3 3 9, 3 4 12। ସମୟ ହେବ ଏତେ ଘଣ୍ଟା ସମାନ 60 ମିନିଟ୍। 2ରେ କଟିଲେ 15 ଚଉ 60, 15 3 45, 5 4, 15 ଦୁଣେ 30, 6, 345 ମିନିଟ୍। ସମାନ ହେବ 6ରେ ହରଣ କରିଦେଲେ ଘଣ୍ଟା ଆସିଯିବ। ଆଉ ଏଇଟା ବି କରିଦେଲେ 4 ପଞ୍ଚା 20, 3 ବିଭକ୍ତ 4 ଘଣ୍ଟା, 5 ଘଣ୍ଟା 3 ବିଭକ୍ତ 4 ମିନିଟ୍ ସମାନ ହେବ 5 ଘଣ୍ଟା 45 ମିନିଟ୍। ଏଇଟା ହେବ ଉତ୍ତର। 15 ନମ୍ବର, ଏକ ନୌକା ସ୍ଥିର ଜଳରେ 24 କିଲୋମିଟର ପ୍ରତି ଘଣ୍ଟା ବେଗରେ ଗତି କରେ, ତାର ମିନିଟ୍ ପ୍ରତି ସେକେଣ୍ଡ ବେଗ କେତେ? କିଲୋମିଟର ପ୍ରତି ଘଣ୍ଟା କହିଲେ କିଲୋମିଟର ପ୍ରତି ଘଣ୍ଟାକୁ ମିନିଟ୍ ପ୍ରତି ସେକେଣ୍ଡ କଲେ 1 ମିନିଟକୁ 1 କିଲୋମିଟର ମିଟର ପ୍ରତି ସେକେଣ୍ଡ, 1 କିଲୋମିଟରକୁ 1000 ମିଟର, 1 ଘଣ୍ଟାକୁ 3600 ସେକେଣ୍ଡ, ତିନିଟା ଶୂନ, 3600, 36,000 କରିଦେଲେ ଦୁଇଟା ଶୂନ, ଦୁଇଟା ଶୂନ କଟିଗଲା, 5 ଦୁଗୁଣେ 10, 5 କେ 5, ହଁ 2ରେ କଟିବ, 5ରେ କଟିବ, 2 ପଞ୍ଚା 10, 2 କେ 2, 2 ଅଷ୍ଟା 16, 5 ବିଭକ୍ତ 18। ଏଇଟା ଆମର ଗୋଟିଏ ଫିଗର ଯୋଉଟା ମନେ କରିକି କଲେ ହବ, ଏଥିରେ ଗୁଣନ କରିଦେଲେ ଡାଇରେକ୍ଟ ହେଇଯିବ। 24 ଗୁଣନ 5 ବିଭକ୍ତ 18, ତାମାନେ 24 ଗୁଣନ 1000 ହରଣ 3600 କଲା, ଏଇଟା କଲେ ଏତେ ହେବ 6 3 18, 6 4 24, 4 ପଞ୍ଚା 20 ବିଭକ୍ତ 3 ସମାନ ହେବ 318 ଏତେ ମିଟର ପ୍ରତି ସେକେଣ୍ଡ ହେବ। 16 ନମ୍ବର, ଘଣ୍ଟା ପ୍ରତି 90 କିଲୋମିଟର ବେଗରେ ଗତି କରୁଥିବା ଏକ ଟ୍ରେନ୍ ଏକ ବତି ଖୁଣ୍ଟକୁ 20 ସେକେଣ୍ଡରେ ଅତିକ୍ରମ କଲେ ଟ୍ରେନ୍ଟିର ଦୈର୍ଘ୍ୟ କେତେ? ବେଗ 90, ଏକ ବତି ଖୁଣ୍ଟକୁ ସମୟ ହେଲା 20 ସେକେଣ୍ଡ। 20 ସେକେଣ୍ଡ ସମାନ କେତେ ଘଣ୍ଟା? 20 ବିଭକ୍ତ 3600 ଘଣ୍ଟା। ବେଗ ହେଲା 90 କିଲୋମିଟର। ଦୈର୍ଘ୍ୟ କେତେ? ଦୂରତା କେତେ? ଦୂରତା ସମାନ ବେଗ ଗୁଣନ ସମୟ। 90 ଗୁଣନ 20 ବିଭକ୍ତ 3600, 1 0 1 0 1 0, 9 ଚଉ 36, 2 ଦୁଣେ 4 ସମାନ ଅଧା କିଲୋମିଟର ସମାନ 500 ମିଟର। ଟ୍ରେନର ଦୈର୍ଘ୍ୟ ହେବ 500 ମିଟର। 17 ନମ୍ବର, ଜଣେ ବ୍ୟକ୍ତି ଘଣ୍ଟା ପ୍ରତି 6 କିଲୋମିଟର ବେଗରେ ଗଲେ ତାଙ୍କ ମାମୁଁ ଘରେ ପହଞ୍ଚିବାକୁ ଯେତେ ସମୟ ନିଅନ୍ତି, ସେ ଘଣ୍ଟା ପ୍ରତି 8 କିଲୋମିଟର ବେଗରେ ଯାଆନ୍ତି, ତେବେ ପୂର୍ବ ଅପେକ୍ଷା 30 ମିନିଟ୍ ଆଗୁଆ ପହଞ୍ଚନ୍ତି। ତେବେ ତାଙ୍କ ଘରଠାରୁ ମାମୁଁ ଘରର ଦୂରତା କେତେ? 6 ଆଉ 8ର ଲସାଗୁ ନେଇଯିବା, ହେଇଯିବ 2 3 6, 2 6 8, 4 3 12 ଦୁଣେ 24, ଲସାଗୁ ହେବ 24। 24 କିଲୋମିଟର ହିସାବ କରିବା। 6 6 24, 1 ଘଣ୍ଟାରେ 6 କିଲୋମିଟର। 6 କିଲୋମିଟରକୁ 1 ଘଣ୍ଟା, 24 କିଲୋମିଟରକୁ 6 6 24, 4 ଘଣ୍ଟା। ଏମିତି 8 କିଲୋମିଟରକୁ 1 ଘଣ୍ଟା, 24 କିଲୋମିଟରକୁ 3 ଘଣ୍ଟା। ବ୍ୟବଧାନ ହେଲା 24 କିଲୋମିଟରରେ ସମୟର ବ୍ୟବଧାନ 4 ବିୟୋଗ 3 ସମାନ 1 ଘଣ୍ଟା। କିନ୍ତୁ ଏଠି ଦେଇଛି 30 ମିନିଟ୍। 24 କିଲୋମିଟରରେ ବ୍ୟବଧାନ 1 ଘଣ୍ଟା, କେତେ ଦୂରତା ବ୍ୟବଧାନରେ 30 ମିନିଟ୍ ହେବ? 12 କିଲୋମିଟର। 12 କିଲୋମିଟରର ବ୍ୟବଧାନରେ 30 ମିନିଟ୍ ହେବ। ତେବେ ମାମୁଁ ଘରର ଦୂରତା ହେବ 12 କିଲୋମିଟର। ବ୍ୟବଧାନରେ ଅଧା ଘଣ୍ଟା ସମାନ 30 ମିନିଟ୍। ଉତ୍ତର ହେବ 12 କିଲୋମିଟର। ତାପରେ 18 ନମ୍ବର, ଏକ ଟ୍ରେନ୍ 30 ସେକେଣ୍ଡରେ ଏକ ବତିଖୁଣ୍ଟକୁ 30 ମିଟର ଲମ୍ବର ପୋଲକୁ 1 ମିନିଟରେ ଅତିକ୍ରମ କରେ। ଟ୍ରେନର ଘଣ୍ଟା ପ୍ରତି ବେଗ କେତେ କିଲୋମିଟର? ଏକ ଟ୍ରେନ୍ 30 ସେକେଣ୍ଡରେ ଏକ ବତିଖୁଣ୍ଟକୁ, ସମୟ 30 ସେକେଣ୍ଡ ସମାନ ହେବ 30 ବିଭକ୍ତ 3600 ଘଣ୍ଟା 0 0। 1 ବିଭକ୍ତ 120 ଘଣ୍ଟା। ଆଉ 30 ମିଟର ପୋଲକୁ 300 ମିଟର, 300 ମିଟର ପୋଲକୁ ଯିବ 1 ମିନିଟ୍। ଘଣ୍ଟା ନ କରିକି ଆମେ କରିଦେବା 30 ସେକେଣ୍ଡ ସମାନ ଅଧା ମିନିଟ୍, କିନ୍ତୁ 300 ମିଟର ପୋଲକୁ 1 ମିନିଟ୍, 300 ମିଟର ପୋଲକୁ 1 ମିନିଟ୍ରେ ଅତିକ୍ରମ କରେ। ତ କ'ଣ କ'ଣ ଅତିକ୍ରମ କରେ? 300 ମିଟର ପୋଲ ଯୋଗ ଟ୍ରେନର ଦୈର୍ଘ୍ୟ, ଦୁଇଟା ଏକ ଅତିକ୍ରମ କରେ କେତେ? 1 ମିନିଟ୍ରେ। ଆଉ କେବଳ ଟ୍ରେନର ଦୈର୍ଘ୍ୟ ଅତିକ୍ରମ କରେ ଅଧା ମିନିଟ୍ରେ, ହେଲେ 300 ମିଟର ଯାଏ ଅଧା ମିନିଟ୍ରେ, 30 ସେକେଣ୍ଡରେ 300 ମିଟର ହେଲେ ଘଣ୍ଟା ପ୍ରତି କେତେ? 30 ସେକେଣ୍ଡରେ 300 ମିଟର, 1 ଘଣ୍ଟାରେ କେତେ ଯିବ? 300 ମିଟର ଗୁଣନ 30 ସେକେଣ୍ଡ ସମାନ 1 ବିଭକ୍ତ 120 ଘଣ୍ଟା ଗୁଣନ 120, ହେଇଯିବ 3600 କରିଦେଲେ ହେବ। 36,000 ହେଲେ ହେଇଯିବ ଆମର 36,000 ମିଟର ବା 36 କିଲୋମିଟର। ଘଣ୍ଟା ପ୍ରତି ବେଗ ହେବ 36 କିଲୋମିଟର। ଗୋଟେ ଟ୍ରେନର ଘଣ୍ଟା ପ୍ରତି ବେଗ 54 କିଲୋମିଟର ଓ ଏହା 7 ସେକେଣ୍ଡରେ ଏକ ତାରଖୁଣ୍ଟକୁ ଅତିକ୍ରମ କଲା। ଟ୍ରେନର ଦୈର୍ଘ୍ୟ କେତେ? 7 ସେକେଣ୍ଡରେ କେତେ ଦୂରତା ଅତିକ୍ରମ କରେ? ଟ୍ରେନର ଦୈର୍ଘ୍ୟ ଅତିକ୍ରମ କରେ ହେଲେ ଦୂରତା ସମାନ ହେବ ବେଗ ଗୁଣନ ସମୟ। ସମୟ ହେଉଛି 7 ସେକେଣ୍ଡ। 7 ସେକେଣ୍ଡ ମାନେ କେତେ ଘଣ୍ଟା? 7 ବ୍ୟକ୍ତ 3600 ଘଣ୍ଟା ସମାନ ହେବ 9 ଚଉ 36, 954। 4 2, 2 3 6, 7 3 21, 200 କିଲୋମିଟର ସମାନ ହେବ 21 ବ୍ୟକ୍ତ 200 କେତେ ମିଟର ଗୁଣନ 1000। 0 0 0 0, 2 ପଞ୍ଚା 10, 5 1 5, 5 ଦୁଗୁଣେ 10, 105 ମିଟର। ଏତେ କିଲୋମିଟର ସମାନ ଏତେ ମିଟର, 105 ମିଟର। 19 ନମ୍ବର ହେଲା ଦୀପକ, 20 ନମ୍ବର, ଦୀପକ ଘଣ୍ଟା ପ୍ରତି 60 କିଲୋମିଟର ବେଗରେ ଘରଠାରୁ କିଛି ଦୂରତା 30 ମିଟରରେ ଅତିକ୍ରମ, 30 ମିନିଟରେ ଅତିକ୍ରମ କରି ସେ ସ୍ଥାନରୁ ଘଣ୍ଟା ପ୍ରତି 72 କିଲୋମିଟର ବେଗରେ ଯାଇ ଅଫିସରେ 30 ମିନିଟରେ ପହଞ୍ଚିଲା। ତେବେ ତା ଘରଠାରୁ ଅଫିସର ଦୂରତା କେତେ? ଏଥିରେ ଦୁଇଥର ଗଲା। ବେଗ 60 କିଲୋମିଟର, ଦୂରତା ସମାନ ବାହାର କରିବା। ଦୂରତା ସମାନ 60 ବେଗ ଗୁଣନ ସମୟ 30 ମିନିଟ। 30 ମିନିଟ ସମାନ 30 ବେଗ 60 ଘଣ୍ଟା ସମାନ ହେଇଯିବ 30 କିଲୋମିଟର। ବାସ୍ତବ ପୁଣି ଆଉ ଗୋଟେ, ଏଇଟା ପ୍ରଥମର, ଏଇଟା ସେକେଣ୍ଡର ଦୂରତା ବାହାର କରିବା। ଦୂରତା ସମାନ ବେଗ 30 ମିନିଟରେ ପହଞ୍ଚିଲା, ବେଗ 72 ଗୁଣନ 30 ବେଗ 60 ଅଧା ଘଣ୍ଟା। ଏଟା ତ ଅଧା ହବ। 2 3 6, 212 ସମାନ 36 କିଲୋମିଟର। ତେବେ ଅଫିସର ଦୂରତା କେତେ? 3 3 6 6 କିଲୋମିଟର। ଦୁଇଟା ଯୋଗ କରିଦେବା। 36 ଗୁଣ ଯୋଗ 30 ସମାନ 66 କିଲୋମିଟର ତାର ମୋଟ ଦୂରତା, ଘରଠାରୁ ଅଫିସର ଦୂରତା। 21 ନମ୍ବର, ଏ ଓ ବି ଦୁଇ ବନ୍ଧୁ ଏକ ସମୟରେ ସ୍କୁଟର ଚଲାଇ ଯାତ୍ରା ଆରମ୍ଭ କଲେ। ଏ 54 କିଲୋମିଟର ପ୍ରତି ଘଣ୍ଟା ବେଗରେ ସ୍କୁଟର ଚଲାଇ ଯେତେବେଳେ 36 କିଲୋମିଟର ଅତିକ୍ରମ କରିଥିଲେ, ବି ସେହି ସମୟରେ 30 କିଲୋମିଟର ଅତିକ୍ରମ କରିଥିଲା। ବି ର ବେଗ କେତେ? ହଁ, ଦୂରତା ଦେଇଛି, ବେଗ ଦେଇଛି, ହେଲେ ସମୟ ସମାନ ହେବ ଦୂରତା ହରଣ ବେଗ। ଏଇଟା କିଲୋମିଟର ଦେଇଛି, ଏଇଟା କିଲୋମିଟର ପ୍ରତି ଘଣ୍ଟା ଦେଇଛି। ଯାହା ବାହାରିବ ହେଇଯିବ ଘଣ୍ଟାରେ, ସମାନ ହେଇଯିବ 9 ଚଉ 36, 954, 2 ଦୁଗୁଣେ 4, 2 3 6, 2 ବ୍ୟକ୍ତ 3 ଘଣ୍ଟା ସମାନ ହେଇଯିବ।
ବି ସେହି ସମୟରେ 30 କିଲୋମିଟର ଅତିକ୍ରମ କଲା। ତାପରେ ଏଇଟା ଏ ର, ବି ର ଦୂରତା ଦେଇଛି 30 କିଲୋମିଟର, ବେଗ ସମାନ ହେବ ଦୂରତା ହରଣ ସମୟ, ହରଣ ସମୟ 2 ବିଭକ୍ତ ସେଇ ସମୟରେ 2 ବିଭକ୍ତ 3 ଘଣ୍ଟା ସମାନ 30 ଗୁଣନ 3 ବିଭକ୍ତ 2 ସମାନ 2 15 3 45 କିଲୋମିଟର ପ୍ରତି ଘଣ୍ଟା। 22 ନମ୍ବର, ଭୁବନେଶ୍ୱରରୁ ପୁରୀ 56 କିଲୋମିଟର ଦୂର। ରାଧାମାଧବ ନିଜ ବାଇକରେ ଭୁବନେଶ୍ୱରରୁ ବାହାରି ପୁରୀରେ 48 ମିନିଟରେ ପହଞ୍ଚିଲା। ଦୂରତା ଦେଇଛି 56, ସମୟ ଦେଇଛି 48 ମିନିଟ। ବେଗ ସମାନ କେତେ? ବେଗ ସମାନ ଦୂରତା ହରଣ ସମୟ। ସମୟ ହେଲା 48 ମିନିଟ ସମାନ 48 ହରଣ 60 ଘଣ୍ଟା। 56 ଗୁଣନ 60 ବିଭକ୍ତ 48। କେତେ କଟିବ? 6 ଅଷ୍ଟା 48, 8 7 56, 70 କିଲୋମିଟର ପ୍ରତି ଘଣ୍ଟା। ବେଗ ହେଲା 70 କିଲୋମିଟର ପ୍ରତି ଘଣ୍ଟା। 23 ନମ୍ବର, ଗୋଟିଏ ଟ୍ରେନ୍ ସକାଳ 9ଟା 10ରେ ଦିଲ୍ଲୀରୁ ବାହାରି ସନ୍ଧ୍ୟା 5ଟା 30ରେ ଚଣ୍ଡିଗଡ଼ରେ ପହଞ୍ଚିଲା। ଟ୍ରେନ୍ର ବେଗ ଘଣ୍ଟା ପ୍ରତି 36 କିଲୋମିଟର ହେଲେ ଦିଲ୍ଲୀରୁ ଚଣ୍ଡିଗଡ଼ର ଦୂରତା କେତେ? ପ୍ରଥମେ ସମୟ ବାହାର କରିଦେବା। 5:30ରେ ପହଞ୍ଚିଲା 9:10ରୁ। 5:30 ମାନେ 12 5, 12 ଯୋଗ 5:30 ସମାନ ହେଇଯିବ 17:30ରୁ 9:10 ବିଯୋଗ କରିଦେବା 20, 17ରୁ 9 ଗଲା 8 ଘଣ୍ଟା 20 ମିନିଟ୍। ସମୟ ହେଲା 8 ଘଣ୍ଟା 20 ମିନିଟ୍। ବେଗ ଦେଇଛି 36 କିଲୋମିଟର ହେଲେ ଦୂରତା କେତେ? ଦୂରତା ସମାନ ବେଗ ଗୁଣନ ସମୟ। 8 ଘଣ୍ଟା 20 ବାଇ 60 ମାନେ 1 ବିଭକ୍ତ 3। 8 ଘଣ୍ଟା 20 ମିନିଟ୍ ମାନେ 8 ଘଣ୍ଟା 20 ବିଭକ୍ତ 60 ସମାନ 20 30 60 ସମାନ 8 ପୂର୍ଣ୍ଣ 1 ବିଭକ୍ତ 3। 8 3 24 1 25, 36 ଗୁଣନ 25 ବିଭକ୍ତ 3, 12, 25 ଦୁଗୁଣେ 50, 0, 25 1 25 5 30, 300 କିଲୋମିଟର। 24 ନମ୍ବର, ଜୀବନ ବାବୁ ତାଙ୍କ ବାଇକରେ ଘରୁ ବାହାରି 80 କିଲୋମିଟର ଦୂର ଏକ ସ୍ଥାନରେ 1 ଘଣ୍ଟା 20 ମିନିଟରେ ପହଞ୍ଚିଲେ। ଘଣ୍ଟା ପ୍ରତି ବେଗ କେତେ? ବେଗ ସମାନ ଦୂରତା ହରଣ ସମୟ। ସମୟ 1 ଘଣ୍ଟା 20 ମିନିଟ ମାନେ 1.1 3 ଘଣ୍ଟା। 80 ଗୁଣନ 8, 3 1 3 1 4, 3 1 3 1 4, 3 ବ୍ୟକ୍ତ 4। ଉଲ୍ଟିବ, ହରଣ ଥିଲେ ଗୁଣନ ଅଛି ନା ଉଲ୍ଟା ହେଇଯିବ। 20 3 60, 60 କିଲୋମିଟର ପ୍ରତି ଘଣ୍ଟା। 25 ନମ୍ବର, ମାଧବ ଓ ସୁରେଶ ଏକ ସମୟରେ ସାଇକେଲରେ ଯାତ୍ରା ଆରମ୍ଭ କଲେ। ମାଧବ ଘଣ୍ଟା ପ୍ରତି ବେଗ 15 କିଲୋମିଟର ହୋଇଥିବା ବେଳେ ସୁରେଶର ଘଣ୍ଟା ପ୍ରତି ବେଗ 12 କିଲୋମିଟର। ଯେଉଁ ସମୟରେ ସୁରେଶ 21 କିଲୋମିଟର ଦୂରତା ଅତିକ୍ରମ କରିବ, ସେହି ସମୟରେ ମାଧବ କେତେ ଦୂରତା ଅତିକ୍ରମ କରିବ? ପ୍ରଥମେ ସୁରେଶର କରିବା। ସୁରେଶ ବେଗ ହେଲା 12, ଦୂରତା ହେଲା, ହଁ, ବେଗ ହେଲା 12, ଦୂରତା ହେଲା 21, ହେଲେ ସମୟ କେତେ ହେବ? 21 ହରଣ 12। ଏତେ ଘଣ୍ଟା। 3 ସତା 21, 3 ଚଉ 12, 7 ବିଭକ୍ତ 4 ଘଣ୍ଟା। ଏମିତି ସେହି ସମୟରେ ମାଧବର ସମୟ କେତେ ହେବ? ସେହି ସମୟ ଦୂରତା, ହଁ, ମାଧବର ଦୂରତା କେତେ ହେବ? ବେଗ ହେଲା 15 ଗୁଣନ ଦୂରତା ସମାନ ବେଗ ଗୁଣନ ସମୟ ଗୁଣନ 7 ବିଭକ୍ତ 4। 15 ସତା 105 ବିଭକ୍ତ 4 ସମାନ ହେବ 4 ଦୁଣେ 8, 25, 424 ବିଭକ୍ତ 4 ସମାନ 6 ଏତେ କିଲୋମିଟର। 26 କିଲୋମିଟର ବିଭକ୍ତ 4 ମିଟର ମାନେ 250 ମିଟର କିମ୍ବା 26 ଗୁଣ 1 4 କିଲୋମିଟର ଅତିକ୍ରମ କରିବ। ପୁଣି ନେକ୍ସଟ ଭିଡ଼ିଓରେ ନୂଆ ଜିନିଷ ଜାଣିବା।